ବିଶ୍ୱାସ ରହିଛି। ସେ ବିଶ୍ୱାସର କାର୍ଯ୍ୟକ୍ରମ, ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ, ଯେ ଭକ୍ତି ଦ୍ୱାରା ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ ମା।
ମୁଁ ବାରିପଦାରୁ ଆସୁଛି, ସୁଚେତା କବାଟ।
ସୁଚେତା କବାଟ।
ଷ୍ଟେସନ ବଜାର।
ବାରିପଦାରୁ। ସିଏ ବି ଗୋଟେ ଶ୍ରୀକ୍ଷେତ୍ର। କୋଉ କ୍ଷେତ୍ର ସିଏ? ଦ୍ୱିତୀୟ ଶ୍ରୀକ୍ଷେତ୍ର। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଠି ଆମେ ଜାଣିଛେ ବାରିପଦାରେ ଇଷ୍ଟ ଦେବୀ ହେଉଛନ୍ତି ମା। ମାଙ୍କର ରଥଯାତ୍ରା ହୁଏ। ଆପଣ ତ ଜାଣିଥିବେ ରଥ ସମ୍ପର୍କରେ। ଆଜିର ଦର୍ଶନ ସମ୍ପର୍କରେ ପୁରୀକି ଆସିବାର ଯୋଉ ବ୍ୟାକୁଳତା, ପୁରୀକି ଆସିବାର ଆକର୍ଷଣତା କାହିଁକି ରହେ?
ପୁରୀକି ତ ଆମେ ପ୍ରତ୍ୟେକ ପ୍ରାୟ ଆମେ ମାସେ 2 ମାସକୁ ଆସୁ ପୁରୀକୁ। କିନ୍ତୁ 9 ମସିହାରେ ମୁଁ ପୁରୀକୁ ଆସିଥିଲି। ଏଠି ପୁରୀକି ଆସିକି ଆମେ ଏଠି ଏଇ ଜଗା ବଳିଆ ହୋଟେଲରେ ବି ରହିଥିଲୁ। ଆମେ ମୋ ପୁଅ, ମୋ ସ୍ୱାମୀ, ଦୁଇ ପୁଅ, ସ୍ୱାମୀ, ଆମେ ସବୁ ଆସିଥିଲୁ। ଆସିକି ମନ୍ଦିର ପରିଦର୍ଶନ କଲୁ, ଚାରିଆଡ଼େ ବୁଲାବୁଲି କଲୁ। କରି କୁରାକି ସେମାନେ ସବୁ ଚାରିଆଡ଼େ ବୁଲୁଥାନ୍ତି। ମୁଁ କହିଲି, ମୁଁ ଟିକେ ଏଇ ବଟ ବୃକ୍ଷ ଗଛ ମୂଳେ ମୁଁ ଟିକେ ଠିଆ ହେଇଛି, ତମେ ବୁଲ। ମୁଁ ବଟ ବୃକ୍ଷ ମୂଳେ ଠିଆ ହେଇକିରି ପତିତପାବନ ବାନାକୁ ଅନେଇ ରହିଛି। ବିଶ୍ୱାସ କରିବେନି, ମୋତେ ମାନେ ଆଖିରୁ ପୁରା ପାଣି ଗଡ଼ି ଯାଉଥାଏ। ଏତେ ମୋ ଭିତରେ ଦୁଃଖ ଥାଏ ଯେ ପ୍ରଭୁ ହିଁ କେବଳ ଜାଣିଛନ୍ତି। ସେତେବେଳେ ଜଣେ ନନା ଆସିକି ମୋତେ ପଚାରିଲେ, ମା ଆପଣ କାହିଁ, ତୁ କାହିଁକି ମା ଠିଆ ହେଇଛୁ? ମୁଁ କହିଲି, ମା, ମୁଁ କହିଲି, ନନା କିଛି ନୁହେଁ। ନା, ତୁ କହ କାହିଁକି ଠିଆ ହେଇଛୁ? ମୁଁ ଯେମିତି କିଛି ନ କହିଲେ, ସିଏ ପ୍ରାୟ ହାତେ କାନ୍ତରେ ଚାଲିଗଲେ। ପୁଣି ଆଉଥରେ ଘୁରିକି ଆସିଲେ। ଆସିକି ମୋତେ ପଚାରିଲେ, କହ ମା, ତ ନିହାତି କହ ମା, ତ ନିହାତି ଦୁଃଖ ରହୁଛୁ, ମୋତେ ଟିକେ କହ। ମୁଁ କହିଲି, ନନା, ମୁଁ ଯାହା କହିବି ଆପଣ ମୋତେ ଦେଇପାରିବେ? ସିଏ କହିଲେ, ହଉ କହ, ମୁଁ ଯଦି ପାରିବି ଚେଷ୍ଟା କରିବି। ମୁଁ କହିଲି, ନନା, ମୋତେ ଗୋଟେ ନାକଚଣା ଆଣି ଦେଇପାରିବେ? ସିଏ ମୋତେ କହିଲେ, ତୁ ଏଇ କଥା କହୁଛୁ, ତୁ କାଲି 6ଟା ବେଳକୁ, ସକାଳୁ 6ଟା ବେଳକୁ ଆସିବୁ, ଆସିକି ପହଞ୍ଚି ପାରିବୁ ତ? ମୁଁ କହିଲି, ହଁ, ଆସିକି ପହଞ୍ଚି ପାରିବି। ସେ ମୁଁ ଆସିକି ମାନେ ବିଶ୍ୱାସ କରିବେନି, ମୋ ଆତ୍ମା ଏମିତି ହେଉଥାଏ, ମୁଁ କେମିତି ସେ ନାକଚଣା ପାଇବି। ମୁଁ ଆସିକି ସମସ୍ତଙ୍କୁ କହିଲି। କହିଲାକୁ ସମସ୍ତେ ମୋତେ କହିଲେ, ନା, ସେ ମିଛ କହିଲେ, ଖାଲି 6ଟା ବେଳେ କହିଦେଲେ ଆଉ 6ଟା ବେଳେ ତୋତେ ଦେଇଦେବେ। ମୁଁ କହିଲି, ନା ରେ, ସିଏ ମୋତେ କହିଛନ୍ତି ତୁ ଆସିକି ଏଇ ଗଛ ମୂଳେ ଠିଆ ହେଇଥିବୁ, ମୁଁ ଆସିମି, ତୋତେ ନେଇଯିମି, ତୋତେ ମୁଁ ନାକଚଣା ଦେମି। ମୁଁ ବିଶ୍ୱାସ କରିବିନି, ରାତି ସାରା ମୁଟେ ଶୋଇ ନାହିଁ, କେମିତି ମୁଁ ଯିମି ନାକଚଣା ପାଇମି। ପ୍ରଭୁଙ୍କୁ ଡାକି ଡାକି ରାତି ସାରା ଚାହିଁଛି, ଆଉ ଶୋଇ ନାହିଁ। ପ୍ରାୟ 4ଟା ରାତି ବାଜିଲା, ମୁଁ ଗାଧୁଆ ସାରିଲି। ସାରିକିରି ସେମିତି ମୁଁ କହୁଛୁ, ମୁଁ ଯାଉଛୁ, ତମେ ଶୋଇଥାଅ ସବୁ ବିଛଣାରେ, ମୁଁ ଯାଉଛୁ। ସେମାନେ କହୁଛନ୍ତି, ମା ଏତେ ରାତି ହେଇଛି, ଯାଅନି, ଆଉ 5ଟା ବାଜୁ ଯିବ। ମୁଁ ଆଉ ସେମାନଙ୍କ କଥା ଆଉ ମାନୁନି। ତେବେ ସୁଦ୍ଧା ବି ସେମାନେ ମୋତେ ଅଟକେଇଲେ। ଠିକ୍ 5:30 ବେଳକୁ ମୁଁ ଆସିଲି। ଆସିକି ସେଇ ବଟ ବୃକ୍ଷ ମୂଳରେ ଠିଆ ହେଇଛି। ସିଏ ମୋତେ କହିଛନ୍ତି 6ଟା ବେଳକୁ ଆସିବେ ମୋ ପାଖକୁ। ମୁଁ ସେଠି ଠିଆ ହେଇଛି। ମୁଁ କହିଲି, କାହିଁ ଏତେ ଯାଏ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? ମୋ ବେଗର ତ ମୋର ତ ଉତ୍କଣ୍ଠା ବଢ଼ି ଚାଲିଛି, ମୁଁ କେମିତି ମୁଁ ନାକଚଣାଟା ପାଇବି? ଆଉ ଯାହା ହଉ, ନନା ଆସିକି ପହଞ୍ଚିଲେ। ମୋତେ ଆସିକି କହିଲେ, ମାରେ ତୁ ଠିଆ ହେଇଛୁ, ହଉ ଚାଲ, କହିକି ମୋ ହାତ ଧରିକିରି ପୁରା ଗର୍ଭଗୃହ ଭିତରକୁ ନେଇଗଲେ। ନେଇଯାଇକି ମୋତେ କହିଲେ, ମା ତୁ ଏଇଠି ଠିଆ ହ। ବିଶ୍ୱାସ କରିବନି, ମୁଁ ସେଇଠି ଠିଆ ହେଇଛି। ସେ ମୋତେ ପୂଜା ସରିଲା ପରେ ଜଗନ୍ନାଥଙ୍କ ପାଖରୁ ନାକଚଣାଟା ଖୋଲିକି ମୋତେ ସେଇଠି ଦେଲେ। ସେଇଠୁ ମୁଁ ନାକଚଣାଟା କେମିତି ଆଣିଛି ମୁଁ ନିଜେ ବି ମାନେ କହିପାରୁନି। ମାନେ ସେଇଠି ଆଣିଛି ଯେ ଲୋକମାନେ ଏମିତି ମୋତେ ଭିଡ଼ିଗଲେ, ସବୁ ଆସୁଛନ୍ତି ନାକଚଣାକୁ ଜୁହାର ହେଉଛନ୍ତି, ମାନେ ହଜାର ହଜାର ଲୋକ ଏମିତି। ଏଇ ଆସିଛି 22 ପାହାଚ ପର୍ଯ୍ୟନ୍ତ ସେମିତି ଆସିଛି। ଆସିକି 22 ପାହାଚରୁ ମୁଁ କହିଲି ଆଉ ଓହ୍ଲେଇକି ଯାଇପାରିବିନି, ସମସ୍ତେ ମୋତେ ଜୁହାର ହେଉଛନ୍ତି ସେ ନାକଚଣାକୁ। ସେଇଠି ବସିଲି, ସେମିତି ମୋତେ ଘେରିଗଲେ, ସବୁ ଜୁହାର ହେଉଛନ୍ତି। ମୋ ସ୍ୱାମୀ ଖୋଜୁଛନ୍ତି କିଆଡ଼େ ଗଲା, ଏଟା ତ ବୁକାଟା କିଛି ଜାଣେନି, ହଜିଯିବ ଏଟାକ କହିକି। କହିଲେ, ଏଠି ତ ହଉଛୁ ଲୋକ ବହୁତ ମାନେ ଗହଳ ହେଇଛି, ଦେଖିବା ଏଇଠି ଅଛି କି। ଆସିକି ଦେଖିଲେ, ଦେଖିଲାକୁ ମୋତେ ଧରିକିରି ଉଠେଇକି ଆଣିଲେ। ମୁଁ ସେମିତି ଧରିଛି, ସବୁ ଜୁହାର ହେଉଛନ୍ତି। ନେଇକି ଆମେ ଆସିଲୁ ଏଠିକି। ଆସିକି ଆମେ ସେଦିନ ଏଠି ରହିଲୁ। ତାର ଦିନ ଆମେ ବାରିପଦା ଗଲୁ। ତା 2 ଦିନ ପରେ ଆମେ ପୁଣି ଗଲୁ ବାରିପଦାରୁ। ତା 2 ଦିନ ପରେ ସେଇ ନାକଚଣାଟା ନେଇକିରି ଗଲି। ବାରିପଦା ଷ୍ଟେଟ୍ ବ୍ୟାଙ୍କ ପାଖରେ ଥାଆନ୍ତି, ସେଇ ଫଟୋ ବନ୍ଧେଇ ଦିଅନ୍ତି, ତାଙ୍କ ପାଖକୁ ନେଇକି ଗଲି। ମୁଁ କହିଲି, ଭାଇ ଏଇ ଫଟୋଟା ଟିକେ ଭଲକି ବନ୍ଧେଇ ଦେବେ।
ବିଶ୍ୱାସ କରିବେନି, ସେ ନାକ ଚଣାଟା ମାନେ ଧରିକିରି ସେ କାନ୍ଦିଲେ। ଆଗେ କହିଲେ, ହେ ପ୍ରଭୁ, ତୁମେ ମୋ ପାଖକୁ କେତେ ଦିନ ପର୍ଯ୍ୟନ୍ତ ଆସିଛ? ମୁଁ ତ ଆପଣଙ୍କୁ ଡାକି ଡାକି ଆପଣଙ୍କ ଦର୍ଶନ ପାଇପାରୁନି କି ଆପଣଙ୍କ ପାଖକୁ ମୁଁ ଯାଇପାରୁନି। ହେ ପ୍ରଭୁ, ତୁମେ ହିଁ ମୋର ସାହା। ସେ କହିକି ମୋତେ କହିଲେ, 5 ଦିନ ପରେ ଆପଣ ଆସିବେ। ବିଶ୍ୱାସ କରିବେନି, 5 ଦିନ ପରେ ଆମେ ଆଣିତେ ଗଲୁ ତାଙ୍କ ପାଖକୁ। ଆଣିବା ପାଇଁ ଗଲାବେଳକୁ ସେ ପୁଣି ସେମିତି ଧରିକିରି କାନ୍ଦିଲେ। କହିଲେ, ହେ ପ୍ରଭୁ, ତୁମେ ଏତିକି ଦିନ ପାଇଁ ଆସିଥିଲ ମୋ ପାଖକୁ, ପୁଣି ମୋ ପାଖରୁ ଚାଲି ଯାଉଛ, ଆଉ କେବେ ମୋ ପାଖକୁ ଆସିବନି କହିକି ସିଏ ଗଲେ। କାହିଁକି ନା ସେ ମୁସଲିମ ବୋଲି ସେ ଆସିପାରନ୍ତିନି ମନ୍ଦିର, ମାନେ ସେଇଟାକୁ ଧରିକିରି ବହୁତ କାନ୍ଦିଲେ। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭବ, ଅନୁଭୂତିର କଥାକୁ ଏଭଳି ଭାବରେ ପ୍ରକାଶ କରିଛନ୍ତି। ବାସ୍ତବରେ ଏ ଅନୁଭବ ଶୁଣିକି ଆମେ ଜାଣିବା ମହାପ୍ରଭୁ ହେଉଛନ୍ତି ସର୍ବସମ୍ପ୍ରଦାୟର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁ ସମସ୍ତଙ୍କୁ ଆପଣାର କରିପାରନ୍ତି ଏବଂ ମହାପ୍ରଭୁଙ୍କୁ ସମସ୍ତ ଜାତି ବି ଆପଣାର କରିପାରେ। କୌଣସି ନିର୍ଦ୍ଦିଷ୍ଟ ଜାତି ଭିତରେ ସୀମାବଦ୍ଧ ମହାପ୍ରଭୁ ରହନ୍ତି ନାହିଁ। ସେଇଥିପାଇଁ ସେ ଅନନ୍ତ, ଅସୀମ, ବିଶାଳ, ତାଙ୍କ ସଂସ୍କୃତି ମଧ୍ୟ ବିଶାଳ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ମା ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବି। ପ୍ରଣାମ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏ ଭକ୍ତିର କଥା ଶୁଣିକି ଆପଣଙ୍କୁ ହୁଏତ ଗପ ଭଳି ଲାଗିଥିବ, ବାସ୍ତବରେ ଏହା ଗପ ନୁହଁ। ଆପଣ କହିବେ, ଆପଣ କେମିତି ଜାଣିଲେ ଗପ ନୁହଁ ବୋଲି କହୁଛନ୍ତି? ନା, ଗପ ଯଦି ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ମଝିରେ କିଛି ନା କିଛି ବ୍ୟତିକ୍ରମ ଆପଣଙ୍କର ମନେ ପଡ଼ିବନି ରହିଥିବେ। ବାସ୍ତବ ଅନୁଭବ କଥା, ପ୍ରଭୁଙ୍କ ଅନୁଭବ କଥା, ବିଶ୍ୱାସର କଥାକୁ ଯେତେବେଳେ ବ୍ୟକ୍ତ କରୁଥିବେ, ସେ ବିଶ୍ୱାସ ଠାକୁର ହିଁ ଆପଣଙ୍କ ହୃଦୟରେ ରହି କହିଥାନ୍ତି। ଆଉ ପ୍ରଭୁ ଯେତେବେଳେ କହୁଥିବେ, କୁହାଉଥିବେ, ସେତେବେଳେ ମଝିରେ ଆଉ କୌଣସି ପ୍ରକାର ବ୍ୟତିକ୍ରମ ନଥାଏ। ଗୋଟିଏ ନିଶ୍ୱାସରେ କହିଯିବେ, ନିଶ୍ୱାସ ବ୍ୟକ୍ତ ସରିଲା ପର୍ଯ୍ୟନ୍ତ। ତେଣୁ ଭକ୍ତା ଜଣକ ଯେଭଳି ଭାବରେ ପୁଷ୍ପ ଅଳଙ୍କାର, ନାକର ଯେଉଁ ପୁଷ୍ପ ଅଳଙ୍କାର ଯେଉଁ କୁହାଯାଏ ନାକଚଣା ବୋଲି, ଅତ୍ୟନ୍ତ ଦୁର୍ଲଭ ସେ ନାକଚଣା। ଯିଏ ବି ଦର୍ଶନ କରି ଯିଏ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୁଏ। ମହାପ୍ରଭୁଙ୍କର ଅଙ୍ଗରୁ ଯାହା ବାହାରିଲା ସେ ମହାପ୍ରଭୁ, ଏ ଭାବନା ପ୍ରତ୍ୟେକ ହୃଦୟ ଭିତରେ ରହିଛି। ସେଥିପାଇଁ କୁହାଯାଏ ଭକ୍ତ ସର୍ବଦା ସବୁଠି ପ୍ରଭୁଙ୍କୁ ଦେଖିଥାଏ, ସର୍ବତ୍ର ଜଗନ୍ନାଥମୟ। ଆସନ୍ତୁ, ସବୁକୁ ଜଗନ୍ନାଥ ଭାବିବା ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଜନ୍ମ ହୁଅନ୍ତି। ଯିଏ ଆପଣାର କରେ ପ୍ରଭୁ ଆପଣାର କରନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ସଂଯୁକ୍ତା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ବାସେଳି ସାହିରୁ।
ବାସେଳି ସାହି, ଅଡ଼ଙ୍ଗ ବାସେଳି ମା ଠାକୁରାଣୀ। ବାସେଳି ସାହି ହେଉଛି ବାସେଳି ଠାକୁରାଣୀଙ୍କ ନାଁରେ। ନିଜ ଘର?
ନିଜ ଘର।
କଣ କହିବେ, ନିଜ ଘର, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ?
ପାଇଁ ପଦେ ଗାଇପାରିବି କି?
ଆମର ଅନୁଭୂତିର କାର୍ଯ୍ୟକ୍ରମ ଇଏ। ଆପଣଙ୍କର ଯୋଉ ଅନୁଭୂତି, ମନ ଭିତର କଥା କିଛି କହିବା ପାଇଁ ଅନ୍ୟ ଭକ୍ତମାନଙ୍କୁ ଆସିଛନ୍ତି, ଅନୁଭୂତି କହିଲେ କଣ ଅନୁଭୂତି ପ୍ରାପ୍ତି ହେଇଛନ୍ତି, କୋଉ ଭଳି ଭାବରେ ପ୍ରଭୁଙ୍କର କୃପା ପାଇଛନ୍ତି?
ମୁଁ ଥରେ, ମୋ ସ୍ୱାମୀ ଜଣେ ପେନସନ ପାଆନ୍ତି, ପ୍ରତ୍ୟେକ ମାସରେ ଆସେ, ପ୍ରଭୁଙ୍କ ପାଇଁ କିଛି ମାଳ, ଦୀପ ଏସବୁ ଭୋଗ ଲଗେଇ ଦେଇ ଯାଏ। ଥରେ ମୁଁ ପ୍ରଭୁଙ୍କ ମନ ଖୁସିରେ 100ଟି ଟଙ୍କା ଧରିକିରି ଆସିଛି, ବେଶୀ ନୁହଁ। ମୁଁ କହିଛି ଆଜି କମଳା, ସେଉ, କଦଳୀ ସବୁ କିଣିବି, ଭଗବାନଙ୍କୁ ଭଲ କରି ଭୋଗ ଲଗେଇବି ଆଉ ମାଳ ଦେବି ଆଉ ମୁଁ ଯିବି। ନାତିଟିଏ ଅଛି ଘରେ, ତାକୁ ଛାଡ଼ିଦେଇ ତରତରରେ ଆସୁଛି। ଏଇ ସମୟରେ ମୋତେ ଜଣେ ମୋର ସତ୍ସଙ୍ଗର ଗୋଟେ ଭଉଣୀ ଦେଖାହେଲେ। ସେ କହିଲେ, କୁଆଡ଼େ ଯାଉଛ? ମୁଁ କହିଲି, ମୁଁ ମନ୍ଦିର ଯାଉଛି। ନା, ତମେ ଟିକେ ଆମ ଘରକୁ ଆସ। ମୁଁ କହିଲି, ନାଇଁ, ମୁଁ ତରତରରେ ଅଛି, ଯାଇପାରିବିନି। ସେ ମୋତେ ଏତେ ବାଧ୍ୟ କରି ଡାକିଲେ ଯେ ଯିବାକୁ ମୁଁ ବାଧ୍ୟ ହେଲି। ସେ ଯାଇକିରି ମୋତେ ତାଙ୍କର ଶ୍ରାଦ୍ଧ ହେଇଛି ନ କହି କ୍ଷୀରି, ପୁରୀ, କାକେରା ଅନେକ ପ୍ରକାରର ଖାଇବାକୁ ଦେଲେ। ମୁଁ ଭାବିଲି, ଭଗବାନଙ୍କୁ କ'ଣ ମୁଁ ଖୁଆଇବି, ଭଗବାନ ମୋତେ ବାଟରୁ ଖୁଆଇ ସାରିଲେଣି। ଏହା କହି ମୁଁ ପ୍ରଭୁଙ୍କ ପାଇଁ ବହୁତ କାନ୍ଦିଲି ଆଉ ବହୁତ ଦୁଃଖ ଜଣେଇଲି। ଜୀବନରେ ଅନେକ ଦୁଃଖରେ ମୁଁ ଗତି କରୁଛି, କିନ୍ତୁ ପ୍ରଭୁଙ୍କୁ ଭରସା କରିକିରି ମୁଁ ଚଳୁଛି। ଆଉ ଏଇ ମୋର ଅନୁଭୂତି। ଆଉ
ସଂକ୍ଷିପ୍ତ ଅନୁଭୂତି ହେଲେ ଆଉ କଣ କହୁଥିଲେ? ଆଉ ଗୋଟେ ଅନୁଭୂତି ମନେ ପଡିଗଲା।
ମୋର ଏଠି ଘର କାମ ହଉଥିଲା। ମୋର ଗାଁ 12 କିଲୋମିଟର ଦୂରରେ। ମୁଁ ପ୍ରତ୍ୟେକ ଦିନ ମୂଲିଆ ମିସ୍ତ୍ରୀ ଧରିକିରି ଆସେ। ତାପରେ ଖିଆ ପିଆ ଠିକ ନାହିଁ, ମୋର ଗ୍ୟାସ୍ ବାହାରିଗଲା। ଗ୍ୟାସ୍ ବାହାରିଲା ଯେ ଦିନେ ଏମିତି ପ୍ରବଳ ଭାବରେ ଗ୍ୟାସ୍ ବାହାରିଲା, ମୁଁ ଆଉ ବସି ଉଠି ପାରିଲିନି। ଭାବିଲି ମୁଁ ଆଉ ଯାଇପାରିବିନି। ବହୁ କଷ୍ଟରେ ମନ୍ଦିର ପଳେଇ ଆସିଲି। ସେତେବେଳେ ବାରିକେଡ଼ ଫାରିକେଡ଼ କିଛି ହେଇନଥିଲା। ସେ ପ୍ରାୟ 5-10 ବର୍ଷ ତଳର ଘଟଣା। ସେତେବେଳେ ଆସିକିରି ପ୍ରଭୁଙ୍କ ଗରୁଡ଼ ଖମ୍ବ ପାଖରେ ଶୋଇ ପଇଲି।
ଏତେ ଜୋରେ ଯନ୍ତ୍ରଣା ହେଉଥିଲା ଯେ ମୁଁ କଥା କହିବାକୁ ମୋର ଶକ୍ତି ନଥିଲା। ତେଣୁ ମୁଁ ସେଠି ଶୋଇକିରି ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୁଁ କେମିତି ଗାଁକୁ ଯିବି? କିନ୍ତୁ ଦେଖି 5-10 ମିନିଟ୍ ଶୋଇଛି, ମୋର ପେଟରୁ ଯନ୍ତ୍ରଣା କୁଆଡ଼ୁ ଉଭେଇଗଲା। ସେଇଦିନ ମୁଁ ପ୍ରଭୁଙ୍କ ଭିତରେ ମୁଁ କିଛି ଜାଣେ ନାହିଁ।
ପ୍ରଭୁଙ୍କ ବିଷୟରେ ମୁଁ କିଛି ଜାଣିନାହିଁ, ପ୍ରଭୁଙ୍କୁ ମୁଁ କିଛି ଅନୁଭବ କରିନାହିଁ। ସରଳ ଭାବରେ ନିଷ୍ପାପ ହୃଦୟରେ ପ୍ରଭୁଙ୍କୁ କହିବି, ପ୍ରଭୁ ପେଟ ମୋର କ'ଣ ହେଉଛି, ଶୋଇଗଲେ, ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ, ନିମିଷକ ମାତ୍ରେ ପେଟ ରୋଗ କୁଆଡ଼େ ଭଲ ହେଇଛି। ବାସ୍ତବରେ ମହାପ୍ରଭୁ ଏତେ ପ୍ରକାର ଲୀଳା କରନ୍ତି ଭକ୍ତମାନଙ୍କ ସହିତ, କେତେବେଳେ କୋଉ ଲୀଳା କରିବେ ପ୍ରଭୁ ଜଣେଇକି କରିବେ।
ମୁଁ ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଦୁନିଆରେ କିଛି ଜାଣିନି କି ଶୁଣେନି, ସେଇ ମୋର ଆରାଧ୍ୟ ଦେବତା। ତେଣୁ ମୁଁ କହେ ଜୟ ଜଗନ୍ନାଥ ଜଗତର ନାଥ, ଆହେ ପ୍ରଭୁ ଭାବଗ୍ରାହୀ, ଏ ବିଶ୍ୱ ସଂସାରେ ସକଳ ଲୋକକୁ ରଖ ଘଣ୍ଟ ଗୋଡ଼ାଇ। ଏତିକି ମୋର।
ଭାବଗ୍ରାହୀଙ୍କ ପାଖରେ ଆପଣ ଭାବ ବାଢ଼ି ଦେଇଛନ୍ତି, କାରଣ ସିଏ କିଛି ଗ୍ରହଣ କରନ୍ତି ନାହିଁ। ଯେତେବେଳେ କହିଲେ ଚିନ୍ତା କରିଛନ୍ତି ସ୍ୱାମୀଙ୍କର ପେନସନ ପଇସାରୁ କିଛିଟା ନିଜ ସକ୍ଷମ ଅନୁସାରେ ପ୍ରଭୁଙ୍କ ପାଇଁ ଦୀପଟିଏ ହଉ, ଫୁଲଟିଏ ହଉ, କଦଳୀଟିଏ ହଉ, କିଛି ନୈବେଦ୍ୟ ହଉ ଆଣିକି ଦେବେ, ଭାବନା କରିଛନ୍ତି, ଚିନ୍ତା କରିଛନ୍ତି, ମହତ ଚିନ୍ତା, ସତ ଚିନ୍ତା କରିଛନ୍ତି। ସେଇ ଚିନ୍ତା ପାଇଁ ଆପଣଙ୍କୁ ମହାପ୍ରଭୁ ଏମିତି ଖୁଆଇଲେ, ଭୁରି ଭୋଜନ ଦେଲେ। ବନ୍ଧୁ ଜଣେ ଡାକୁଛି, କିଛି କହିନାହିଁ, ଭୁରି ଭୋଜନ। ମହାପ୍ରଭୁଙ୍କୁ ଯେତେବେଳେ ଆମେ ଅଳ୍ପ ଟିକେ ଚିନ୍ତା କରିବା ତାଙ୍କ କଥା, ମହାପ୍ରଭୁ ଆମ ପାଇଁ ବେଶୀ ଚିନ୍ତା କରିବେ।
ମୁଁ ଆଉ ଗୋଟେ ଦୁଃଖରେ ଅଛି, ପ୍ରଭୁ କଣ ସତେ ମୋ ଗୁହାରି ଶୁଣିବେ, ସେଇଟା ମୁଁ ପରିପ୍ରକାଶ କରିପାରୁନି। ଯଦି ପ୍ରଭୁଙ୍କର ପତିତପାବନଙ୍କର ଥିବ ଅନୁଗ୍ରହ, ତାହେଲେ ମୁଁ ସେଥିରୁ ମୁକ୍ତି ପାଇବି, ଏତିକି।
ପ୍ରଭୁଙ୍କ ଠାରୁ ଆପଣ ପ୍ରାର୍ଥନା କରିଛନ୍ତି, ଅନୁଗ୍ରହ ପାଇଲେ ମୁକ୍ତି ପାଇବେ। ମହାପ୍ରଭୁ କଣ ମୁକ୍ତି ଦିଅନ୍ତି?
ଆଉ କଣ କରିବି, ମୁଁ ତ ପ୍ରଭୁଙ୍କ ବିଷୟ ମୁଁ ମୂର୍ଖ ଲୋକଟିଏ, କିଛି ଜାଣିନି। କେବଳ ମୁଁ ଜଗନ୍ନାଥ ବ୍ୟତୀତ ଆଉ କିଛି ଜାଣି, ଯାହା ତାଙ୍କର ଇଚ୍ଛା ସେଇ ଇଚ୍ଛା।
ଯାହା ତାଙ୍କର ଇଚ୍ଛା। ଆପଣ ଜଗନ୍ନାଥଙ୍କୁ କେତେ ସମୟ ପୂଜା କରନ୍ତି, ଧ୍ୟାନ କରନ୍ତି?
ମୁଁ ବେଶୀ ସମୟ ଆସେ ମନ୍ଦିରକୁ, ପ୍ରଭୁଙ୍କୁ ଦୀପ ବସେଇ ଠାକୁରଙ୍କ ପାଖରେ ଦୁଃଖ ଜଣେଇ ଯାଏ ହେରି। ଯେତେବେଳେ ମୋ ମନରେ ଗଭୀର ଦୁଃଖ ଆସେ, ମୁଁ ପ୍ରଭୁଙ୍କ ପାଖକୁ ଆସି ମୁଁ ଟିକେ ଆଖିରୁ ଲୁହ ଝାଡ଼ି ପରେ ମୁଁ ସେତିକିରେ ପଳେଇ ଯାଏ। ତେଣିକି ଯାହା ପ୍ରଭୁଙ୍କର ଇଚ୍ଛା, ଆମ ଭାଗ୍ୟରେ ଯାହା ଥିବ, ଆଉ ପ୍ରଭୁ କଣ ତାହା କରିବେ, ଭାଗ୍ୟ ଅନୁସାରେ ଫଳ। ତେଣୁ ପ୍ରଭୁଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ।
ପ୍ରଭୁଙ୍କୁ ଦୋଷ ଦେବାନି, ଏ ଭକ୍ତିର କଥା। ଆପଣ ଯେତେବେଳେ କହିଲେ, ଆମେ ପଚାରିଲେ ଆପଣ ପ୍ରଭୁଙ୍କୁ ଧ୍ୟାନ କରନ୍ତି, ପୂଜା କରନ୍ତି, ସିଧା ଉତ୍ତର ଆସିଲା ଭକ୍ତାଙ୍କ ଠାରୁ, ଧ୍ୟାନ କ'ଣ ମୁଁ ଜାଣିନି, ମନ୍ତ୍ର କ'ଣ ଜାଣିନି, ସ୍ତୁତି କ'ଣ ଜାଣିନି, ଶ୍ଲୋକ କ'ଣ ଜାଣିନି, ଖାଲି କାନ୍ଦିବା ଜାଣିଛି। କାରଣ ଯେତେବେଳେ ଗଭୀର ଦୁଃଖ ଆସେ, ସେଇ ପ୍ରଭୁଙ୍କ ପାଖରେ ଆସି ଦୁଇ ବୁନ୍ଦା ଯଦି ଆଖିରୁ ଲୁହ ଲିଗେଡ଼େଇ ଦେଇଥିବେ, ମହାପ୍ରଭୁ ଆଉ ରତ୍ନ ସିଂହାସନରେ ରୁହନ୍ତିନି, ତୁରନ୍ତ ସେ ଅବିଳମ୍ବେ ସେ କାର୍ଯ୍ୟ ସେଇ ଭକ୍ତର ହିଁ ସେ ସମ୍ପନ୍ନ କରିଥାନ୍ତି। ଏ ବିଶ୍ୱାସ ବି ଆପଣଙ୍କର ଅଛି ନା କ'ଣ କହୁଛନ୍ତି ଆଉ?
ହଁ, ମୋର ବିଶ୍ୱାସ ଭରସା ବି ଅଛି। ମୁଁ ଚାରିଧାମ କରିଛି, କିନ୍ତୁ ମୋର ଏଇ ଜଗନ୍ନାଥ ଧାମ ବ୍ୟତୀତ ମୋତେ କୋଉଟା ବି ଭଲ ଲାଗେନି। ସବୁ ଧାମରେ ଠାକୁର ଅଛନ୍ତି, ଶତ ଶତ ନମସ୍କାର, କିନ୍ତୁ ମହାପ୍ରଭୁଙ୍କ ବ୍ୟତୀତ ମୁଁ ଏଠି କୋଉଠି ଯାଇଛି ଅବଶ୍ୟ ସବୁ ଧାମ ଦେଇଛି, ଏ ଧାମ ଭଳିଆ ମୁଁ କୋଉ ଧାମ ଦେଖିନି। ଇଏ ହେଲେ ପବିତ୍ର ଧାମ। ଦ୍ୱାରିକା ଯାଇଛି, ରାମେଶ୍ୱର ଯାଇଛି, ବଦ୍ରିନାରାୟଣ ଯାଇଛି, ହରିଦ୍ୱାର ଯାଇଛି, କିନ୍ତୁ ଜଗନ୍ନାଥମୟ ଦୁନିଆରେ ଭଳିଆ ମୋତେ କୋଉଠି ଲାଗେନି।
ଯାହା ହଉ, ସେ ଭକ୍ତି ଆପଣଙ୍କର ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତଙ୍କ ସହିତ ଯୋଉ ନିସ୍ୱାର୍ଥପର ପ୍ରେମ, ଯେ କେହି ଭକ୍ତ ପ୍ରଭୁଙ୍କ ସହିତ ଭକ୍ତି କରିଥାଏ, ଯେମିତି ସତୀ ସ୍ତ୍ରୀଟିଏ ତାର ସତୀବ୍ରତା ଧର୍ମ ପାଇଁ ସ୍ୱାମୀକୁ ତାର ବଶୀଭୂତ କରିଥାଏ, ସେଇଭଳି ଭାବରେ ଜଣେ ଭକ୍ତ ଭକ୍ତି ଦ୍ୱାରା ଭଗବାନଙ୍କୁ ବଶୀଭୂତ କରିଥାନ୍ତି। ଭଗବାନ ସେ ଭକ୍ତର ଅଧୀନ ହୁଅନ୍ତି କେତେବେଳେ ନା ଯେତେବେଳେ ଭକ୍ତ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ରଖିଥାଏ ବା ଭକ୍ତି ଦ୍ୱାରା ପ୍ରଭୁଙ୍କୁ ବଶ କରିଥାଏ। ସେ ଭକ୍ତି ଦ୍ୱାରା ବଶ କରିଥିଲା, ବିଶ୍ୱାସ ଦ୍ୱାରା ବଶ କରିଥିଲା ବିଶ୍ୱାବସୁ। ଏବେ ବି ସେ ବିଶ୍ୱାବସୁ ସହିତ ତାଙ୍କର ସମ୍ପର୍କ ରହିଛି। ବିଶ୍ୱାବସୁ ସମ୍ପ୍ରଦାୟର ସେବକମାନେ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି। ବିଶ୍ୱାସକୁ ବଶ କରିଥିଲା ବୋଲି ବିଶ୍ୱାବସୁ ସେ ବିଶ୍ୱାସ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ପାଇଥିଲା ବୋଲି ଆଜି ବି ପ୍ରଭୁ ତାକୁ ଆପଣାର କରିଛନ୍ତି। ଆସନ୍ତୁ ସେ ଭକ୍ତଙ୍କୁ ଆମନ୍ତ୍ରଣ କରିବା ଏ ପରିବେଶକୁ। ପ୍ରଭୁ ଥରୁଟିଏ ଖାଲି ଆପଣାର ଆମକୁ କରିନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଜୟନ୍ତୀ ପରିଡ଼ା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବାଦଭୂଇଁ ଗ୍ରାମରୁ ଆସିଅଛି।
ନୟାଗଡ଼ରୁ ଆସିଛନ୍ତି।
କ'ଣ କହିବେ, ନୟାଗଡ଼ରୁ ପୁରୀ କି କେବେ ଆସନ୍ତି? ଯେତେବେଳେ ଖୁସି ହୁଅନ୍ତି ନା ଯେତେବେଳେ ଦୁଃଖ କାନ୍ଦିକି ଆସନ୍ତି?
ଦୁଇ ତିନି ଥର ଆସି, ତିନି ଥର ଆସିଛି। ବର୍ତ୍ତମାନ ଏବେ ଅଗଷ୍ଟ 2 ତାରିଖରେ ଆସିଥିଲି ଆଜ୍ଞା। ଏବେ ଟିକେ ସକ୍ସେସ୍ ହେବାରୁ ମୁଁ ଆଜି ଆହୁରି ମନ ଭଲ ଲାଗିଲା, ମୁଁ ଖୁସି ହେଇକି ଆଜି ମଧ୍ୟ ଆସିଛି। ଆଉ ଯାହା କହିବି ଆଜ୍ଞା, ମୋ ଦୁଃଖ କାହାଣୀ, ଖୁସିରେ ଆସିଛି, କିନ୍ତୁ ଠାକୁରଙ୍କୁ ଦୁଃଖ ଜଣେଇ ଜଣେଇ ମୋ ଦୁଃଖ ଠାକୁର ଶୁଣିଲେ। ଶାଶୁ ଶ୍ୱଶୁର ସମସ୍ତେ ଆସନ୍ତି, ସେମାନେ ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି। ମୁଁ ଏଇଠିକି ମୋ ମନ ଇଚ୍ଛାରେ ମୋର ଏଇଠିକି ଆସିଛି।
ଶାଶୁ ଶ୍ୱଶୁର ସମସ୍ତେ ଆସିଛନ୍ତି, ସ୍ୱାମୀ ଆସିଛନ୍ତି, କିନ୍ତୁ ଆପଣ
ନାହାନ୍ତି, ଆସିନାହାନ୍ତି।
ସ୍ୱାମୀ କ'ଣ ପାଇଁ ଆସିଲେ?
ତାଙ୍କ ସେ ଆସିଥିଲେ ରବିବାର ଦିନ, ତାଙ୍କ କାମ ସାରି ଦେଇକି ସେ ଗଲେ। ମୁଁ ଯେତେବେଳେ ଦେଖିଲି ସେ ଠିକରେ ଖାଇପାରୁଛନ୍ତି, ଠିକରେ ଚାଲି ପାରୁଛନ୍ତି, ସେଥିଲାଗି ମୁଁ କହିଲି ମୋତେ କେହି ଅଟକେଇବେନି, ମୋତେ କାଳିଆ ଡାକିଲାଣି, ମୁଁ ଯାଉଛି କହିକି ମୁଁ ଆସିଛି।
ସ୍ୱାମୀଙ୍କର କ'ଣ ଅସୁବିଧା ହେଇଥିଲା, ନିଜେ ଖାଇ ପାରୁନଥିଲେ, ନିଜେ ଚାଲି ପାରୁନଥିଲେ?
ଆଜ୍ଞା, ଏଇ ଅଗଷ୍ଟ ଯୋଉ ରଜ ପରେ ଜୁଲାଇ ମାସରେ ତାଙ୍କ ଗୋଡ଼ ଛୁଟେଇକି ଚାଲିଲେ। ଏଇଠୁ ମୁଁ କହିଲି କ'ଣ ଛୁଟେଇକି ଚାଲୁ, ଡାହାଣ ଗୋଡ଼ ଦେଖୁ ଦେଖୁ ଫୁଲା ଆରମ୍ଭ ହେଲା, ଚାଲି ପାରିଲେନି। ଏଠୁ ନୟାଗଡ଼ ମେଡ଼ିକାଲ ଗଲୁ, ସେ ନୟାଗଡ଼ ମେଡ଼ିସିନ ଖାଇବା ନ କମିଲା, ଭୁବନେଶ୍ୱର ଆସିଲୁ, ସବୁ ଟେଷ୍ଟ କରାହେଲା, ବାହାରିଲା ୟୁରିକ୍ ଏସିଡ୍। ୟୁରିକ୍ ଏସିଡ୍ରୁ କହିଲେ କଣ୍ଟିନ୍ୟୁ 3 ମାସ ଖା, କମିବ। କମିବାରେ ଯେମିତି କମିଲା, ବାଁ ଗୋଡ଼କୁ ଧରିଲା। ବାଁ ଗୋଡ଼ ଧରିବା ପରେ ବାଁ ଗୋଡ଼ ମେଡ଼ିସିନ ଆଉ ଡାକ୍ତର ପାଖକୁ ଆସିଲୁ। ଡାକ୍ତର କହିଲେ ତମେ କଣ୍ଟିନ୍ୟୁ ମେଡ଼ିସିନ ଖାଅ, ତାପରେ ଆସ୍ତେ ଆସ୍ତେ କମିବ। ଯାହା ଯାହା ସେ ମନା କଲେ ସେଇଥିରେ ବି ସେ ରହିଲେ। ତାପରେ ସେଇଠୁ ପାଟିକି ଏବେ ଧରିଛି, ପାଟି ଆଁ କରିପାରିଲେନି କି ଛତିଆ ବାହାର କରିପାରିଲେନି। ମୁଁ ବାଧ୍ୟ ହେଇକି ଅଗଷ୍ଟ 11 ତାରିଖରେ ଏଇ ପୁରୀ ଧାମକୁ ଆସିଲି। ତାଙ୍କର ସବୁ ଯାହା ଯାହା ଯାଚନା କରିବା କଥା ମୁଁ ଯାଚନା କଲି, ହେଲେ ମୋତେ ଏଇଠି ଛାଡ଼ିଦେଲେନି 22 ମାସରେ ଗଡ଼ିବା ପାଇଁ। ବଡ଼ ଦାଣ୍ଡରେ ଗଡ଼ିକି ମୋ ସ୍ୱାମୀ ଗଲେ। ଏବେ 4 ଦିନ ତଳେ ପାଟି ବି ଟେଷ୍ଟ ହେଲା, କାନ ଏଲାଣ୍ଟି ଆସି କାନ ଟେଷ୍ଟ କରାହେଲା, କଲେ ରୋଗ କିଛି ନାହିଁ, ସେଇ ୟୁରିକ୍ ଏସିଡ୍ରୁ କାନ ଏମିତି ହେଉଛି। ଏବେ ଆଜ୍ଞା 4-5 ଦିନ ତଳେ ଠିକରେ ଖାଇପାରିଲେ, ଆଁ କଲେ, ମୋତେ ଆଉ କେହି ଦେଖାଗଲେନି। କହିଲେ ତମେ ତମର ଥାଅ, ମୁଁ ଚାଲିଲି କହିକି ମୁଁ ମୋର ଆସିଲି। କିନ୍ତୁ ଏତିକି ମୁଁ କହୁଛି, ଆର ବର୍ଷ ଜୁଲାଇ ମାସ 17 ତାରିଖରେ ମୋର ଅଙ୍ଗନବାଡ଼ି ୱାର୍କର ମୁଁ ଅଛି, ମୁଁ ସେଣ୍ଟରରୁ ଆସିକି ମୁଁ ଶୋଇଥିଲି, ଟିକେ ଗଡ଼ପଡ଼ ହେଉଛି, ସେତିକି ବେଳେ ନମିତା ଟିଭିଟା ଲଗେଇଲି। ନମିତା ଅଗ୍ରୱାଲ ମ୍ୟାମଙ୍କ ଭଜନ ଶୁଣିକି ମୋ ଦେହ ଗୋଟେ ଉତ୍ଫୁଲ୍ଲିତ ହେଲା। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ସକାଳ 3ଟାରୁ ମୋର ନିତ୍ୟକର୍ମ ସାରି ମୁଁ ଟିଭି ପାଖରେ ବସିବି। ଯେତେବେଳେ ଲାଇନ୍ କଟିଯିବ, ମୁଁ ମୋବାଇଲରେ ମଧ୍ୟ ଜଗା କାଳିଆ ଭଜନ ବହି ମଧ୍ୟ ମୋ ମନେ ମନେ ମୁଁ ଶୁଣିବି। କାଳିଆକୁ ମୁଁ ମୋର ପ୍ରାର୍ଥନା ଅନୁରୋଧ ମୁଁ କରିବି। ଆଉ ମୁଁ ଏତିକି କହୁଛି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସିଏ ଏଇ ଚ୍ୟାନେଲ କରିଥିବାରୁ ଜନସାଧାରଣ ସମସ୍ତେ ଖୁସି ହୋଇଛନ୍ତି, କିନ୍ତୁ ଦୁଃଖୀ ଦରିଦ୍ର ସମସ୍ତଙ୍କର ମଙ୍ଗଳ ପାଇଁ।
ପ୍ରଭୁଙ୍କ ଭଲ ପାଇବାର ସଂକେତ ବା ଭକ୍ତିର କଥା ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଭଲ ପାଇ ବସିବେ, ସେ ସମସ୍ତଙ୍କୁ ଭଲ ପାଇବେ ଆପଣ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପ୍ରତି ଭଲ ପାଇବା ନାହିଁ, ସଂସାରରେ କୌଣସି ବସ୍ତୁ, କୌଣସି ଦ୍ରବ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ, କାରଣ ମହାପ୍ରଭୁ ଆପଣଙ୍କ ଭିତରେ ନଥିବେ। ସର୍ବଦା ଆମେ ହୃଦୟ ଭିତରେ ପ୍ରଭୁଙ୍କୁ ରଖିବା, ପ୍ରଭୁଙ୍କର ଶରଣାପନ୍ନ ହେବା, ନିଶ୍ଚିତ ଭାବରେ ଆନନ୍ଦ ନିଜେ ପାଇବା ସହିତ ଅନ୍ୟକୁ ଆନନ୍ଦ ପ୍ରଦାନ କରିବା। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତେ ଯେତେବେଳେ ଆସନ୍ତି ପ୍ରଭୁଙ୍କ ପାଇଁ କିଛି କହିବା ପାଇଁ, ଅନର୍ଗଳ ସେ କହି ଚାଲନ୍ତି, କାରଣ ଅନ୍ତର ଭିତରେ ପ୍ରଭୁ ଥାନ୍ତି। ସେ ଅନ୍ତର୍ଯାମୀକୁ ଅନ୍ତରରେ ରଖିବା ଯେଉଁ ଆନନ୍ଦ ଥାଏ, ସେ ଭକ୍ତ ହିଁ ଅନୁଭବ କରିଥାନ୍ତି। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ପୁନର୍ବାର ଆଉ ଜଣେ ଭକ୍ତଙ୍କୁ ଡାକିବା ଭକ୍ତିର କଥା ପାଇଁ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ, ସମର୍ପିତର ଭାବ ଜାଗ୍ରତ କରିବା ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କହିଲେ?
ସୁଧାଂଶୁ ବାଳା ସାହୁ, କଟକ।
କଟକରୁ ଆସିଛନ୍ତି ଦୋଳମୁଣ୍ଡେଇରୁ। କ'ଣ କହିବେ, ଆଜି କଟକରୁ ଆସି ପୁରୀରେ ପହଞ୍ଚିଲେଣି, ଦର୍ଶନ କରିଛନ୍ତି କି ନାହିଁ?
ଦର୍ଶନ ହୋଇଛି ଭଲରେ, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ସବୁ ଦେବାଦେବୀଙ୍କୁ ଦର୍ଶନ କଲି, ଆଉ ଲାଷ୍ଟରେ 5ଟା ବେଳେ ପତାକା ଦର୍ଶନ କଲି। ତାପରେ ଶେଷରେ ଏଠି ଆସି ପହଞ୍ଚିଲି କିଛି କହିବା ପାଇଁ ଅନୁଭୂତି।
ସବୁ ଦର୍ଶନ କରିସାରି ଆସିଲେ କିଛି କହିବା ପାଇଁ। କାହା କଥା କହିବେ? ପତାକା କଥା କହିବେ ନା ପ୍ରଭୁଙ୍କ କଥା କହିବେ ନା କ୍ଷେତ୍ର କଥା କହିବେ ନା ନିଜ କଥା କହିବେ ନା ଦୁଃଖ କଥା କହିବେ ନା ସୁଖ କଥା କହିବେ, କ'ଣ କହିବେ?
ଦୁଃଖ କଥା କହିବି ଏବଂ ପ୍ରଭୁଙ୍କ କଥା କହିବି, ନିଜର ଅନୁଭୂତି କିଛି କହିବି। ଆଜି ଯେତେବେଳେ 5ଟା ବେଳେ ମୁଁ ପତାକା ଦର୍ଶନ କଲି, ସେତେବେଳେ ଆଜ୍ଞା 5ଟା ବେଳେ ଯେତେବେଳେ ପତାକା ଦର୍ଶନ କଲି, ସେତେବେଳେ ଯେତେବେଳେ ଉପରକୁ ଦେଖିଲି ପତାକା ଦର୍ଶନ, ସେଇ ସମୟରେ ମୁଁ ଦେଖିଲି ମାନେ ଉପରକୁ ଯାଇକି ପତାକା ଲଗାଉଛନ୍ତି ଏବଂ ପତାକା ଦର୍ଶନ କଲି। ତାପରେ ମୋର ଇଚ୍ଛା ହେଲା, ମୁଁ କହିଲି କିଛି ଅନୁଭୂତି ଯାଇ କହିବି। ତେଣୁ ଏଠାକୁ ଆସିଲି କିଛି ଅନୁଭୂତି ମୁଁ କହିବା ପାଇଁ। ଏଠାକୁ ଆସିଲି କିଛି ଅନୁଭୂତି କହିବା ପାଇଁ। 2016 ମସିହାରେ ମୋର ବ୍ରେନ୍ ଟ୍ୟୁମର୍ ଷ୍ଟାର୍ଟ ହେଇଥିଲା। ସେହି ଟ୍ୟୁମର୍ ଷ୍ଟାର୍ଟ ହେବା ବେଳେ ମୁଁ 3 ମାସ ଏମ୍ସରେ ରହିଲି ଏବଂ 3 ମାସ ପରେ ମୋର ଅପରେସନ୍ ହେଲା। ଯେତେବେଳେ ଓଟି ଗଲି, ସେତେବେଳେ ଓଟିକି ଯେତେବେଳେ ଗଲି, ସେତେବେଳେ ଜଗନ୍ନାଥଙ୍କୁ ପ୍ରଣାମ କରି ଗଲି। ମୁଁ କହିଲି, ପ୍ରଭୁ ଆପଣ ହିଁ ସବୁକିଛି ଦୟାମୟ, ଆପଣ ଯାହା କରିବେ ସବୁକିଛି ମଙ୍ଗଳମୟ ଏବଂ ସବୁକିଛି ଭଲ ହେବ। ଯେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଲି, ସେତେବେଳେ ପ୍ରଭୁ ସବୁକିଛି ଠିକ୍ କରିଦେଲେ। ମୋର ଅପରେସନ୍ ହେଲା, ମୁଁ ଭଲରେ ଭଲରେ ଆସିଲି। ତାପରେ ଯେତେବେଳେ ସାର୍ ଆସିଲେ, ସେତେବେଳେ ନମସ୍କାର କଲି। ସାର୍ କହିଲେ, ଏଭଳି ପେସେଣ୍ଟ ମୁଁ ଦେଖିନାହିଁ। ଆଉ ଅକ୍ସିଜେନ୍ ହେରିକା ଲାଗିଥିଲା। ମୁଁ କହିଲି କାଢ଼, ସେମାନେ କାଢ଼ିଲେ ନାହିଁ। ସାର୍ଙ୍କୁ କହିଲା ପରେ ସାର୍ ସେଠୁ କହିଲେ କାଢ଼, ସେଠୁ କାଢ଼ିଲେ। 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ଡାକିଛି, ଏପର୍ଯ୍ୟନ୍ତ ବି ଭଲରେ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇ ଗୋଟେ ଅନୁଭୂତି, ଆଉ ଗୋଟେ ଅନୁଭୂତି କହିବି।
ଏଇ ଯୋଉ ଅନୁଭୂତି ଗୋଟେ କହିଲେ, ଗୋଟେ ସମ୍ପୂର୍ଣ୍ଣ ଭାବେ କହିଲା ପରେ ଆଉ ଗୋଟାକୁ ଯିବା। କ'ଣ ହେଇଥିଲା? ଅପରେସନ ଗଲେ, ଉଠିକି ଗଲେ, ପ୍ରଭୁଙ୍କୁ ଡାକିଲେ, ଏସବୁ ସବୁ ଠିକ କଥା, ବାସ୍ତବ କଥା। କିନ୍ତୁ ରୋଗଟି କ'ଣ? କାହିଁକି ପ୍ରଭୁଙ୍କୁ ଡାକିଲେ? କଷ୍ଟ କେତେ ଅନୁଭବ କରୁଥିଲେ?
କଷ୍ଟ, ମୁଣ୍ଡ ବୁଲାଏ ସବୁବେଳେ। ଯେତେବେଳେ ମୁଣ୍ଡ ବୁଲାଏ, ସେ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଷ୍ଟ୍ରୋକ୍ ମାରିଲା, ଆଉ ପାଦରୁ ପୁରା କାନ ପର୍ଯ୍ୟନ୍ତ ଷ୍ଟ୍ରୋକ୍ ମାରିଲା, ଛଟ ଛଟ ହେଲି। ତାପରେ ରାତି 2ଟା ପରେ ଏସ୍ସିବିକି ନେଇଗଲେ। ଏସ୍ସିବିରେ 15 ଦିନ ରହିବା ପରେ ଏମ୍ସକୁ ତାପରେ ସିଫ୍ଟ ହେଲା। ଏମ୍ସରେ 3 ମାସ ରହି ଭଲ ହେଲେ, ମାନେ ଠିକ୍ ରହିଲା ପରେ ତାପରେ ଅପରେସନ୍ କଲେ। ତାପରେ ସେଇଟା ସୋରିଷ ଭଳିଆ ଛୋଟ ଛୋଟ ଷ୍ଟାର୍ଟ ହୋଇଥିଲା, ଆମେ ଆରମ୍ଭରୁ ଜାଣିଲୁ ବୋଲି ସେଇଟା ଅପରେସନ୍ ହେଲାଠୁ ଭଲ ହେଇଗଲା ଏବେ।
ଅପରେସନ ଭିତରକୁ ଯେତେବେଳେ ଗଲେ, ଓଟିକି ଗଲେ, ନର୍ଭସ ଲାଗିଥିବ, ଭୟ ଲାଗିଥିବ। ସେ ଭୟକୁ ଦୂର କରିବା ପାଇଁ, ମନ ଭିତରେ ଶକ୍ତି ଆଣିବା ପାଇଁ, ଧୈର୍ଯ୍ୟ ଶକ୍ତି ଆଣିବା ପାଇଁ କାହାକୁ ପ୍ରାର୍ଥନା କଲେ?
ପ୍ରାର୍ଥନା କଲି, ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଭଲରେ ଭଲରେ କେମିତି ହେଇଯାଉ। ମୁଁ ନର୍ଭସ୍ 3 ମାସ ଯେହେତୁ ରହିଲି, ମୁଁ ବେଶୀ ନର୍ଭସ୍ ନଥିଲି। ଠାକୁରଙ୍କୁ ସବୁବେଳେ ଡାକେ, ପ୍ରେୟାର ବି କରେ। ରୁମ୍ ଭିତରେ ବେଡ଼ରେ ଥିଲାବେଳେ ବି ପ୍ରେୟାର କରେ ଆଉ ଠାକୁରଙ୍କୁ ଡାକି ପ୍ରଣାମ କରି।
ଭଲ କଥାଟିଏ କହିଲେ, ଯେତେବେଳେ ଆପଣ ନର୍ଭସ ରୁହନ୍ତି ନାହିଁ, କାରଣ ଆପଣ ପ୍ରାର୍ଥନା କରନ୍ତି। ବାସ୍ତବରେ ପ୍ରଭୁଙ୍କ ନାମ କୀର୍ତ୍ତନ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ପ୍ରଭୁଙ୍କୁ ଜପ କରିବା ଦ୍ୱାରା ଆତ୍ମବଳ, ଆତ୍ମଶକ୍ତି ବୃଦ୍ଧି ପାଇଥାଏ।
ହଁ, ବୃଦ୍ଧି ପାଇଥାଏ, ଆତ୍ମଶକ୍ତି ବୃଦ୍ଧି ପାଇଥାଏ।
ଯେବେ ବି ଆପଣ ପ୍ରଭୁଙ୍କୁ ଡାକୁଛନ୍ତି, କିଛି ସମୟ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ। କାରଣ ପ୍ରଭୁଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କର କିଛି ଲାଭ ହୋଇନଥାଏ। ଯେମିତି ଭଗବାନ ମଣିଷକୁ ସୃଷ୍ଟି କରନ୍ତି, ତାଙ୍କର କିଛି କ୍ଷତି ଲାଭ ହେଇନଥାଏ କି ତାଙ୍କର କିଛି ଉଦ୍ଦେଶ୍ୟ ନଥାଏ। କେବଳ ମଣିଷ ଏ ଜୀବ ପ୍ରଭୁଙ୍କୁ ଦେଖୁ ବୋଲି ଏ ଚିନ୍ତା କରିଥାନ୍ତି। ସେମିତି ପ୍ରାର୍ଥନା କଲେ ମଣିଷର ଏ ବଳ ବଢ଼ିଥାଏ, ନିଜର ମନୋବଳ ବଢ଼ିଥାଏ।
ହଁ।
ଆଉ ଗୋଟେ ଯୋଉ ଅନୁଭୂତି କହୁଥିଲେ ଆପଣ?
ଏ 6 ମାସ ହବ, ମାନେ ଫେବୃଆରୀ ମାସରେ ମୁଁ ଜଗନ୍ନାଥ ମନ୍ଦିର ଦୋଳମୁଣ୍ଡେଇ ପ୍ରବଚନ ହେଉଥିଲା, ଯାଇଥିଲି ଦେଖିବା ପାଇଁ। ପ୍ରବଚନ ହେଉଥିଲା ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ, ମୁଁ ଦେଖିବା ପାଇଁ ଯାଇଥିଲି। ସନ୍ଧ୍ୟାବେଳେ ଦେଖିକି ଆସିଲି। ତା ପରଦିନ ମୁଁ ରେଡ଼ି ହେଇଥିଲି ସନ୍ଧ୍ୟାବେଳେ ଯିବା ପାଇଁ। ଇଏ ସକାଳୁ ଗଲେ ଝିଅକୁ ଛାଡ଼ିବା ପାଇଁ ଭୁବନେଶ୍ୱର, ହଜବେଣ୍ଡ ଗଲେ। ସେଠି ଛାଡ଼ିଲା ବେଳକୁ ଅଳ୍ପ ବାଟ ଅଫିସ୍ ଅଛି, ତାଙ୍କୁ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ବାଇକ୍ ଆସି ଧକ୍କା ଦେଇଦେଲା। ସେ ପଡ଼ିଗଲେ, ତାଙ୍କ ଗୋଡ଼ ରହିଗଲା, ଆଉ ଚାଲି ପାରିଲେନି, ଉଠି ପାରିଲେନି। ଝିଅ ତାଙ୍କୁ ଉଠେଇ ପାରିଲାନି। ଲୋକ ସବୁ ଭଗବାନ ଡାକିଲେ, ସେଠୁ ସବୁ ଲୋକ ଆସି ଉଠେଇ ଉଠେଇ କରି ପାଣି ଦେଲେ ପିଇବା ପାଇଁ, ବସେଇ ଦେଲେ। ତାପରେ ଝିଅ ଅଫିସ ପଡ଼ିଲା, ପୁଅକୁ ଫୋନ୍ କଲା, ପୁଅ ଆସିଲା। ତାପରେ ୟାଙ୍କ ମୁଣ୍ଡ କାମ କଲାନି ହଜବେଣ୍ଡଙ୍କର। ସେ ସେଠୁ ଯେତେବେଳେ ବସିଥିଲେ, ସେଠୁ ପୁଣି ଚିନ୍ତା କରି ସେଠୁ ଜଣେ ଦିଅର ଥିଲେ, ତାଙ୍କୁ ଡାକିଲେ। ସେ ସେଇ ଭଗବାନଙ୍କ ଲୀଳା ସବୁ, ଜଗନ୍ନାଥଙ୍କ ଲୀଳା। ସେ ଗାଡ଼ି ପଠେଇଲେ ଏବଂ ଲୋକ ପଠେଇଲେ, ତାଙ୍କୁ ମେଡ଼ିକାଲ ନେଲେ, ପ୍ଲାଷ୍ଟର କରି ସନ୍ଧ୍ୟାବେଳକୁ ଆସିଲେ। ମୁଁ ଏପଟେ ଅପେକ୍ଷା କରିଛି ପ୍ରବଚନ ଯିବା ପାଇଁ, ସନ୍ଧ୍ୟାବେଳକୁ ଆସି ପହଞ୍ଚିଲେ। ସେଇଦିନ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଭଲ କରିଦିଅନ୍ତୁ ଆପଣ, ଆପଣଙ୍କୁ ଲାଗିଲେ ଆଉ ଭଲ କଲା ପରେ ମୁଁ ଯିବି ପୁଣି ଦର୍ଶନ କରିବାକୁ। ଆଜିକି 5 ଥର ମୁଁ ଆସିଲିଣି ପୁରୀ, ଦର୍ଶନ କରିସାରିଲିଣି ଠାକୁରଙ୍କୁ, ଜଗନ୍ନାଥଙ୍କୁ।
ପ୍ରଭୁଙ୍କୁ ସଦାବେଳେ ରଖିଛନ୍ତି ହୃଦୟ ଭିତରେ, ପ୍ରଭୁ ବି ଆପଣଙ୍କୁ ସଦାବେଳେ ଚାହିଁଛି ତାଙ୍କର କୃପା ଚକ୍ଷୁରେ। ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଏ ଭକ୍ତିର ସମ୍ପର୍କ ଆମର ତ ନିହାତି ରହିବା ଦରକାର। ଯଦି ମଣିଷ ଜୀବନର ସାର୍ଥକତା ଥାଏ, ସେ ପ୍ରଭୁଙ୍କ କୃପା ବିନା ହୋଇନଥାଏ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଯଦି ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା,